ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଗ୍ ଚପ୍ର ତରକାରୀ ରେସିପି ନେଇକି ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଗୋଟା ଅଣ୍ଡା ଚପ୍ ତରକାରୀ ପାଇଁ ଏସବୁ ସାମଗ୍ରୀ ନେଇଛି। ଆଳୁ 500 ଗ୍ରାମ ସିଝେଇ ନେଇଛି, 7ଟି ସିଝା ଅଣ୍ଡା, 2ଟି କଞ୍ଚା ଅଣ୍ଡା, 2ଟି ଟମାଟର ପିଉରି, କିଛି କଟା ଧନିଆ ପତ୍ର, 2ଟି ତେଜପତ୍ର, ଅଦା, ରସୁଣ, ପିଆଜର ପେଷ୍ଟ, 2ଟି ବଡ଼ ପିଆଜ କଟା, 5 ଚାମଚ ବ୍ରେଡ କ୍ରୋମ୍, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ମଇଦା, 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଭଜା ଧନିଆ ଗୁଣ୍ଡ 1 ଚାମଚ, 1 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚାଟ୍ ମସଲା, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ ଏବଂ 1 ଚାମଚ ଗୋଲମରିଚର ଗୁଣ୍ଡ। ଏବେ ଆମେ ଆଳୁକୁ ଚକଟି ନେବା ଏବଂ ଏହାର ମସଲା ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ମଧ୍ୟ ଆମର ଗରମ ହୋଇଗଲାଣି। ଏବେ ଆମେ କଟା ପିଆଜ ପକାଇଦେବା। 2ଟା ତେଜପତ୍ର ପକାଇଦେବା। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ଚାମଚ ଅଦା, ରସୁଣ ଏବଂ ପିଆଜର ପେଷ୍ଟ ପକାଇ ନେବା। ଏହାର ଗନ୍ଧ ବା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଆମେ କିଛି ଭାଜି ନେବା। କିଛି ସମୟ ଛାଡ଼ିଦେବା। ଏବେ ଆମେ ହଳଦୀ ପକାଇ ନେବା, ଭଜା ଜିରା ଗୁଣ୍ଡ, ଭଜା ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଭଲ ଭାବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଠି ମସଲା ଆମର କଷି ହେଇଗଲାଣି। ଏବେ ଆମେ ଟମାଟୋ ପିଓରି ପକାଇ ନେବା। ଏହାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଠି ମସଲା ଆମର କଷି ହେଇଗଲାଣି। ଏବେ ଆମେ ସିଝା ଆଳୁକୁ ଦେଇଦେବା ଏବଂ ଏହାକୁ ଆଉ 5 ମିନିଟ୍ କଷି ନେବା। ଏଠି ଆମର ମସଲା ଆଉ ଆଳୁ ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ରଖିଥିବା ଚାଟ୍ ମସଲାକୁ ପକାଇ ନେବା। ଏହାକୁ ଭଲ ଭାବେ ଗୋଳାଇ ନେବା। କିଛି ଧନିଆ ପତ୍ର ପକାଇ ନେବା। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଅଣ୍ଡାର ବ୍ୟାଟର ବନେଇବା। ଲୁଣ କିଛି ପକାଇ ନେବା, ଗୋଲମରିଚ ଗୁଣ୍ଡ, ମଇଦା, କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ। ଏବେ ଆମେ ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ହାତରେ ଅଳ୍ପ ତେଲ ଲଗେଇ ଆମର ଆଳୁକୁ ଏଭଳି ଭାବରେ କରିନେବା ଏବଂ ଆମର ଅଣ୍ଡାକୁ ଏମିତି ଗୋଲ ସେପ୍ କରିନେବା। ଏବେ ଆମେ ଅଣ୍ଡାର ବ୍ୟାଟରରେ ଗୋଳାଇ ନେବା। ଏବେ ଆମେ ବ୍ରେଡ କ୍ରମ୍ ଉପରେ ପକାଇ ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ସବୁଗୁଡ଼ିକୁ ତିଆରି ନେବା। ଏବେ ଆମେ କେୟାରଫୁଲି ଆମର ଏଗ୍ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଏଗ୍ ଚପ୍। ଆପଣମାନେ ଏହାକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏହାକୁ ତରକାରୀ ବନେଇବି। ଏବେ ଚାଲନ୍ତୁ ତରକାରୀ ବନେଇବା। ମୁଁ ଏଠି ତେଲ ଗରମ କରିନେଇଛି। ଏବେ ଆମେ 2 ଖଣ୍ଡ ଡାଲଚିନି ପକାଇ ନେବା, 2ଟି ଶୁଖା ଲଙ୍କା, ଗୋଟିଏ ତେଜପତ୍ର ଏବଂ କଟା ପିଆଜ ପକାଇ ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ଆମେ ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ପକାଇ ନେବା। ଏହାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଏବେ ଆମେ ରଖିଥିବା ଧନିଆ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଗରମ ମସଲାକୁ ପକାଇ ନେବା ଏବଂ ଲୁଣ ପକାଇ ନେବା। ଏହାକୁ 10ରୁ 15 ମିନିଟ୍ ଆମେ କଷି ନେବା। ଏବେ ଆମେ ଟମାଟୋ ପିୟୁରୀ ପକାଇ ନେବା ଏବଂ ଏହାକୁ 5 ମିନିଟ୍ କଷି ନେବା। ଦେଖନ୍ତୁ, ଆମର ମସଲା ଏଠି କଷି ହେଇଗଲା। ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ କଷିକି ରଖିଥିବା ଆଳୁକୁ ପକାଇ ନେବା ଏବଂ ଏହାକୁ 2 ମିନିଟ୍ ଆଉ କଷି ନେବା। ଆମର ଏଠି ମସଲା କଷି ହେଇଗଲା। ଏବେ ଆମେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଗଲାଣି। ଏବେ ଆମେ ରଖିଥିବା ଅଣ୍ଡାର ଚପ୍କୁ ପକାଇ ନେବା। ଏହାକୁ କିଛି ସମୟ ଆମେ ଛାଡ଼ିଦେବା। ଏବେ ଆମେ କିଛି ଧନିଆ ପତ୍ର ପକାଇ ନେବା ଏବଂ ଗ୍ୟାସକୁ ଆମର ବନ୍ଦ କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଏଗ୍ ଚପ୍ର ତରକାରୀ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ଏଭଳି ତିଆରି କରି ଖାଆନ୍ତୁ। ରହୁଛି, ନମସ୍କାର।